ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କଳେବର ବଢ଼ିବ। ଏହା ଅଧୀନରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ନୂତନ ବିଏସ୍‌କେୱାଇ ସ୍ମାର୍ଟ ହେଲ୍‌ଥ କାର୍ଡ। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ ବଣ୍ଟାଯିବ, ଯାହାଫଳରେ ରାଜ୍ୟରେ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 2018 ମସିହା ସ୍ୱାଧୀନତା ଦିବସରେ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ବିଜୁ କୃଷକ କଲ୍ୟାଣ ଯୋଜନା ବା ବିକେକେୱାଇ 1ରେ 2561602 ଓ ବିକେକେୱାଇ 2ରେ 4408070 ବିପିଏଲ୍, ଅନ୍ତ୍ୟୋଦୟ ଓ ନିମ୍ନ ଆୟ ବର୍ଗର 2 ଲକ୍ଷ ଲୋକଙ୍କୁ ମିଶାଇ ସମୁଦାୟ 71,69,672 ପରିବାରଙ୍କୁ ଏଥିରେ ସାମିଲ କରାଯାଇଥିଲା। ବର୍ଷକୁ ଗୋଟିଏ ପରିବାରକୁ 5 ଲକ୍ଷ ଓ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦିଆଯାଇଛି। ମାତ୍ର ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଏନ୍ଏଫ୍ଏସ୍ଏ କିମ୍ବା ଏସ୍ଏଫ୍ଏସ୍ଏ ଅଧୀନରେ ଥିବା ରାଜ୍ୟର 20,80,328 ପରିବାର ସାମିଲ ହୋଇଛନ୍ତି, ଯାହାଫଳରେ ବିଏସ୍‌କେୱାଇ ସ୍ମାର୍ଟ ହେଲ୍‌ଥ କାର୍ଡର କଳେବର ବୃଦ୍ଧି ପାଇଛି। ହସ୍ପିଟାଲରେ ସେବା ପାଇଁ ହିତାଧିକାରୀଙ୍କୁ ବିଏସ୍‌କେୱାଇ ସ୍ମାର୍ଟ ହେଲ୍‌ଥ କାର୍ଡ କିମ୍ବା ଏନ୍ଏଫ୍ଏସ୍ଏ, ଏସ୍ଏଫ୍ଏସ୍ଏ କାର୍ଡ ଦେଖାଇବାକୁ ହେବ। ବିଏସ୍‌କେୱାଇ ଅଧୀନରେ ଏବେ 183ଟି ହସ୍ପିଟାଲ ଅନୁବନ୍ଧିତ ହୋଇଥିବା ବେଳେ 1589 ପ୍ରକାରର ପ୍ୟାକେଜ୍ ଦିଆଯାଉଛି। ରାଜ୍ୟ ବାହାରେ ରାଜ୍ୟ ଚିକିତ୍ସା ପାଣ୍ଠି ବା ଓଏସ୍ଟିଏଫ୍ ଅଧୀନରେ 17ଟି ହସ୍ପିଟାଲ ଅନୁବନ୍ଧିତ ରହିଛି। ରାଜ୍ୟ ବାହାରେ ଅଧିକରୁ ଅଧିକ ଘରୋଇ ହସ୍ପିଟାଲମାନଙ୍କୁ ଏଥିରେ ସାମିଲ କରିବା ଲାଗି ଉଦ୍ୟମ କରାଯାଉଛି। ସେପ୍ଟେମ୍ବର 1 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଏହାସହ ଚିକିତ୍ସା ସୁବିଧା ପାଇଁ ବିକେକେୱାଇ କାର୍ଡ, ଅନ୍ତ୍ୟୋଦୟ, ବିପିଏଲ୍, ନିମ୍ନ ଆୟ ସାର୍ଟିଫିକେଟର ଆବଶ୍ୟକତା ପଡ଼ିବ ନାହିଁ। ଚଳିତ ମାସରେ ମାଲକାନଗିରି, ସୁନ୍ଦରଗଡ଼, ଗଜପତି, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ କାର୍ଡ ବିତରଣ କରାଯିବ। ଆସନ୍ତା ନଭେମ୍ବର 14 ସୁଦ୍ଧା ସବୁ ଜିଲ୍ଲାରେ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏହି କାର୍ଡ ବଣ୍ଟାଯିବ। ତେବେ ରାଜ୍ୟରେ କିଛି ଜିଲ୍ଲାରେ କୌଣସି ଘରୋଇ ହସ୍ପିଟାଲ ଅନୁବନ୍ଧିତ ନଥିବା ବେଳେ କେତେକ ଜିଲ୍ଲାରେ ଏହା କମ୍ ରହିଛି। ତେଣୁ ଏହି ସଂଖ୍ୟା ବୃଦ୍ଧି କରିବା ଲାଗି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେଉଁ ହସ୍ପିଟାଲଗୁଡ଼ିକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆଇନରେ ପଞ୍ଜୀକୃତ ହେବା ସହିତ ବୈଧ ଅଗ୍ନି ଓ ନିରାପତ୍ତା ସାର୍ଟିଫିକେଟ୍ ରହିଥିବ, ସେମାନେ ବିଏସ୍‌କେୱାଇରେ ଅନୁବନ୍ଧିତ ହେବା ଲାଗି ଆବେଦନ କରିପାରିବେ। ଜିଲ୍ଲାସ୍ତରୀୟ ଅନୁବନ୍ଧିତ କମିଟି ଓ ସିଡିଏମ୍ଓଙ୍କ ପକ୍ଷରୁ ଏହାର ଯାଞ୍ଚ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।